ହାଏ ସାଙ୍ଗମାନେ, ନମସ୍କାର। ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରୋହିର ସବୁ ଚକ୍ରାନ୍ତକୁ ଫେଲ୍ କରି ଚିକିଙ୍କ ଦେହରେ ମା ଦୁର୍ଗା ପ୍ରବେଶ ହେଲେ ଆଉ ସେ ସବୁ ସତ କଥା କହିବାକୁ ଏବେ ରୁହି ବାଧ୍ୟ ହେଲେ। ଚିକି ହିଁ ସିଆ, ସେ ସବୁ କହିଲେ ସତ କଥା ପରିବାର ଆଉ ଲୋକମାନଙ୍କ ସାମ୍ନାରେ। ଯେତେବେଳେ ମା ଦୁର୍ଗାଙ୍କ ରୂପରେ ଆସିଛନ୍ତି ଚିକିଙ୍କ ଦେହରେ ଆଉ ସମସ୍ତେ ପରିବାରରେ ଆଶ୍ଚର୍ଯ୍ୟ ହେଇଯାଉଥିବା ସମୟରେ ଜେଜେବାପା ଆଉ ଚିକି, ନିଧି ସମସ୍ତେ ଚିକିଙ୍କି ଭାବିଛନ୍ତି କ'ଣ ହେଲା, ଏମିତି କ'ଣ ପାଇଁ ଉଗ୍ର ରୂପ ତାଣ୍ଡବ କରୁଛନ୍ତି। ତାପରେ ସେଠାରେ ଥିବା ସ୍ତ୍ରୀ ଲୋକ କହୁଛନ୍ତି, ସିଆ ବୋଧେ କ'ଣ ଭୁଲ କାମ କରିଛି, ଆଉ ତୁ ଯାହା ଭୁଲ କାମ କରିଛୁ ସବୁ ସତ କଥା କହିଦେ, ଆଉ ତତେ ନହେଲେ ଦେବୀ ମା ଦୁର୍ଗା ରୂପରେ ମାରିଦେବେ। ନିଧି କହୁଛନ୍ତି, ତୁମ ପାଟି କ'ଣ ପାଇଁ ଥରହର ହଉଛି? ତମେ ଯାହା ଭୁଲ କାମ କରିଛ ସେଇ ସମୟରେ କହିଦିଅ। ଏପଟରେ ଅନୁଜ ଆସିକି ଘର ପରିବାରରେ ପହଞ୍ଚି ଯାଇଛନ୍ତି ଆଉ ଚିକିଙ୍କ ଏ ରୂପ ଦେଖିକି ତ୍ରିଶୂଳ ଯେତେବେଳେ ତାଙ୍କ ତଣ୍ଟି ପାଖକୁ ଆଣିଛନ୍ତି, ପୁରା ରାଗି ଯାଇଛନ୍ତି। ଆଉ ସେହି ସମୟରେ ରୁହି କହୁଛନ୍ତି, ପ୍ରକୃତ କଥା ହେଲା ମୁଁ ହଉଛି ଏ ଘରର ଝିଅ ନୁହେଁ, ପ୍ରକୃତ ଝିଅ ହେଲା ଚିକି। ଏ କଥା କ'ଣ ସତରେ କହିପାରିବେ ରୁହି? ଆଉ ଅନୁଜ ଅଙ୍କଲ ଏ କଥାକୁ ପ୍ରମାଣ କରିବେ ଯେ ରୁହି ପ୍ରକୃତରେ ଏ ଘରର ଝିଅ ନୁହେଁ, ଚିକି ହିଁ ସିଆ। ଆଉ ମୁଁ ଏ କଥା ଜାଣିଥିଲି ବହୁତ ଆଗରୁ, ଆକ୍ସିଡେଣ୍ଟ ମୋର ହିଁ ରୁହି କରେଇଥିଲେ ଆଉ ମୋତେ ବନ୍ଧୁକ ଦେଖେଇ ଧମକ ଦେଇଥିଲେ ଯେ ସବୁ ସତ କଥା ନ କହିବା ପାଇଁ, କହିଲେ ଚିକିକି ମାରିଦେବି ଆଉ ତୁମକୁ ମାରିଦେବି। ପରିବାର ସାମ୍ନାରେ ଯେତେବେଳେ ସତ ଜାଣିବେ ଜେଜେମା, ସତରେ କ'ଣ ଚିକିକି ନିଜ ନାତୁଣୀ ସିଆ ରୂପେ ଗ୍ରହଣ କରିପାରିବେ? ଆଉ ଏପଟରେ ସମସ୍ତେ ଯେତେବେଳେ ଥିଲେ ପରିବାରରେ, ରୁହି ଯେତେବେଳେ ଚକ୍ରାନ୍ତ କରିଛନ୍ତି ଦେବୀ ମାଙ୍କ ପୂଜାରେ ବସିବା ପାଇଁ ରାମଙ୍କ ପାଖରେ, କିନ୍ତୁ ଜେଜେବାପା ପ୍ରତିରୋଧ କରିଛନ୍ତି ଆଉ ଚିକି ହିଁ ବସିଛନ୍ତି। ଏବେ ଆପଣମାନଙ୍କୁ କ'ଣ ଲାଗୁଛି ଭିଡ଼ିଓ? ନିଶ୍ଚିନ୍ତ ଭିଡ଼ିଓ ସେୟାର କରନ୍ତୁ, ଅଧିକରୁ ଅଧିକ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ବାଏ, ନମସ୍କାର।